ପୁରୀ ଜିଲ୍ଲାର ଗୋପ ବ୍ଲକରେ ବିରାଜମାନ ଅଛନ୍ତି ବାବା ବାଲିକପିଳେଶ୍ୱର ମହାଦେବ। ଭଙ୍ଗା ହାଡ଼କୁ ଯୋଡ଼ିଦେବା ପରି ଅଲୌକିକ କାର୍ଯ୍ୟ ପାଇଁ ଏହା ଏକ ପ୍ରସିଦ୍ଧ ଶୈବପୀଠ, ଯାହାକୁ ଆଖି ଆଗରେ ରଖି ଶ୍ରାବଣ ମାସର ତୃତୀୟ ସୋମବାରରେ ଜଳାଭିଷେକ କରିବା ଲାଗି ଅନେକ ସଂଖ୍ୟକ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଜୀବନ ଜ୍ୟୋତି ଫାଉଣ୍ଡେସନ ବାଜପୁର ପକ୍ଷରୁ କାଉଡ଼ିଆଙ୍କ ପାଇଁ ମେଡିସିନ, ବିସ୍କୁଟ, ଚାହା ଏବଂ ପିଇବା ପାଣିର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ଦେଖିବାକୁ ଗଲେ ଏଠାରେ ହଜାର ହଜାର ସଂଖ୍ୟାରେ ପୁରୁଷ ଏବଂ ମହିଳାମାନେ କାଉରିଆ ପାଣିଭାର ନେଇ ଆସି ଏଠାରେ ଜଳାଭିଷେକ କରୁଥିବା ବେଳେ ସେଠାରେ ସରକାରଙ୍କ ତରଫରୁ ଏକ ଶୌଚାଳୟ ନଥିବା କୁହନ୍ତି ପାଣିଭାର ନେଇ ଆସୁଥିବା କାଉଡ଼ିଆ ଭାଇ ଓ ଭଉଣୀମାନେ।
ମୋ ନାଁ ଲକ୍ଷ୍ମୀପ୍ରିୟା ଭୋଇ, ନିମାପଡ଼ାରୁ। ମାନସିକ ରଖିଥିଲି ମୋ ପୁଅ ପାଇଁକା, ଏଠିକି ଆସିଛି ପ୍ରଥମ ଥର। ଏଠି ବହୁତ ସୁବିଧା, ଆଉ କେବଳ ମାନେ ଚାଲିବା ତ ବେଶୀ ବହୁତ ଥକା ଟିକେ ଲାଗିଲା, ପ୍ରଥମ ଥର ଆସିଛୁ ସେଥିପାଇଁ। ଏଠି ଆସିଲା ପରେ ସବୁ ସୁବିଧା ସାର୍ମାନେ କଲେ, ନନାମାନେ ବି ସବୁ ସହଯୋଗ ସତେ କଲେ, ସବୁ ସୁବିଧା। ଏତିକି ଅସୁବିଧା ମାନେ ଲେଡ଼ିସ୍ ମାନେ ଆସିବା ପାଇଁକା ଏଠି ମାନେ ଶୌଚାଳୟ ନାହିଁ, ମାନେ ଲୋକଙ୍କ ସେତିକି ଅସୁବିଧା ଲେଡ଼ିସ୍ ମାନଙ୍କର, ଆଉ କିଛି ନାହିଁ ଶିବ ଶଙ୍କର।
ସେପଟେ ଆଗାମୀ ଶେଷ ସୋମବାରରେ ଆହୁରି ଅଧିକ ସଂଖ୍ୟକ କାଉରିଆ ଭିଡ଼ ହେବାର ସମ୍ଭାବନାକୁ ଆଖି ଆଗରେ ରଖି ସେଠାରେ ମହିଳାମାନଙ୍କ ପାଇଁ ଏକ ଶୌଚାଳୟ କରିବାକୁ ସାଧାରଣରେ ଦାବି ହୋଇଛି।
ସୋମନାଥ ସ୍ୱାଇଁ, ପଡ଼ଶପୁର ଆସିଛନ୍ତି। ଆଜ୍ଞା, ଆମେ ତ ଏଠିକି ଦୀର୍ଘ 15 ବର୍ଷ ହେଲା ଆସୁଛୁ, ଦେଖୁଛୁ ସେମିତି ଭଲ, କିନ୍ତୁ ଆମେ ଚାହୁଁଛୁ ଯଦି କିଛି ଯେଉଁ ଲେଡ଼ିଜ୍ ମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ଶୌଚାଳୟ ବ୍ୟବସ୍ଥା ହୁଅନ୍ତା, ତାହେଲେ ଟିକେ ବିଶେଷ ଉପକୃତ ହୁଅନ୍ତା। ହଁ, କାରଣ ଆମେ ଦେଖୁଛୁ, ଆମେ 15 ବର୍ଷରେ ଆସିଲାଣୁ, ଆମେ ଆସିଥିଲୁ ଯେଉଁ କିଛିଟା ଉନ୍ନତି ହେଇଥିଲା ଆଜ୍ଞା। ହଁ, 30 ଟଙ୍କା ଲେଖା ନିଅନ୍ତି। ଆଉ ସୁବିଧା କ'ଣ? ସେଇ ତ 30 ଟଙ୍କା ଦିଉ, ଲାଇନ୍ ପାଣି ଢାଳିକି ଯାଉ, ଆଉ ସୁବିଧା କ'ଣ? ଆଉ ଏଇ ହେଉଛି କଥା। ଆଉ
ମୋ ନାଁ ପବିତ୍ର କୁମାର ବେହେରା, ମୁଁ ଆସିଛି ନିମାପଡ଼ା ଗାଁରୁ। ଯାହା ହଉ, ସେମିତି ତ ହେଲେ 6-7 ବର୍ଷ ହେଲେ ବାବାଙ୍କ ଡୋରି ଲାଗିଛି, ବାବାଙ୍କର ଆସିନି। ମଝିରେ ବି ଲକଡାଉନ୍ ଯୋଗୁଁ ଆସିପାରିଲିନି, ଏ ତ ମନ ବହୁତ ଦୁଃଖ। କେମିତି କ'ଣ ବାବାଙ୍କ ପାଖକୁ ଯିବି ସେ ଚିନ୍ତା ବାବାଙ୍କର, ଆମର କିଛି ନୁହେଁ। ଆମେ ହେଉଛୁ ତ ପରା ସ୍ୱାଧୀନ, ବାବାଙ୍କ ଇଚ୍ଛା ହେଲେ ଆମେ ଆସିବୁ, ନହେଲେ ନାହିଁ। ଏ ସଂସାରରେ ବାବା ହୁଅନ୍ତି ବାପା ମା। ବାପା ମୁଁ ଆଜିକାଲି ସମିତିକୁ ପ୍ରମାଣ କରି ଜଣାଉଛୁ ଯେ ସମସ୍ତେ ନିଜ ବାପା ମାଆଙ୍କୁ ଦୁଃଖ ଦିଅନି କେବେ, ଆଉ ସବୁବେଳେ ସତ କୁହ। ଯେମିତି ବି ସମସ୍ତେ ବାବାଙ୍କର ଆଶୀର୍ବାଦରେ ସମସ୍ତେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତେ ସମିତିଙ୍କର ଭଲ ଚିନ୍ତା କର। ଆଉ ବାବାଙ୍କର, ବାବା ବାଲିକଳେଶ୍ୱର ବାବାଙ୍କର ଏତିକି ମହିମା, ଯିଏ ଦୁଃଖରେ ଡାକିବ ବାବା ଓ କରିବେ। ଏଇଟା ମାନେ ମୋ ଆତ୍ମାରେ ମୁଁ କହୁଛି, ବାବା ଏମିତିକି ଦୁଃଖ ସମୟରେ ସେ ଠିଆ ହେବେ। ବାବାଙ୍କର ଏତିକି ମହିମା, ଯାହାକି ବାବାଙ୍କର ଆଲୌକିକ ମହିମା। ଆଜି ସମସ୍ତେ ଆସିବାର ନଥିଲା କେହି, ଲକଡାଉନ୍ ଯେହେତୁ ପଡ଼ିବାର ଥିଲା ସମସ୍ତେ ଥିଲେ। ମୁଁ ବି ସମ୍ବଲପୁରରେ ଥିଲି, ବାବାଙ୍କର ଇଚ୍ଛା କ'ଣ କେମିତି ବୋଲି ଆସିପାରିବିନି ବାବାଙ୍କର, ହେଲେ ତଥାପି ବାବାଙ୍କର ଏମିତି ଡୋରି ଯାହା ବି ହଉ ପଛେ ଆସିବାକୁ ପଡ଼ିଲା। ସେ ଆସିବାକୁ ନୁହେଁ, ତାଙ୍କ ଇଚ୍ଛା ନହେଲେ ଗଛର ପତ୍ର ବି ହଲିବନି। ସେଥିପାଇଁ ବାବାଙ୍କର ଏଇ କରୁଣା ନୀତି ଉପରେ ପ୍ରଭୁ ମୋ ମନ ସବୁବେଳେ ଚିରଉପକୃତ। ବାବାଙ୍କ ମଥା ତଳେ ଯାହା ହଉ ଆଶୀର୍ବାଦ, ବାବାଙ୍କ ଇଚ୍ଛା ବିନା କୌଣସି କାମ ହେବନି। ଆଉ ଏକରେ ପ୍ରଥମ ହେଉଛି ସଂସାର ବାପା ମା ହେଉଛି ସବୁଠାରୁ ବାପା ମା ହେଉଛି ବଡ଼, ଯାହାକୁ ତାଙ୍କୁ କାହା ବି ବୁଢ଼ା ହଉ କି ବୁଢ଼ା ଯାହା ବି ହଉ, ବାବା ସମିତିକି ସମସ୍ତ ପୁଅ ସନ୍ତାନ ଯେମିତି ବଡ଼ ହେଲେ ବି ପୁଅ ସେମିତି ଛୋଟ ରହିଥାଏ, ବଡ଼ ହେଲେ ବି ସେମିତି ସବୁବେଳେ ବାପା ମାଆଙ୍କର ଛୋଟ ରହିବା ଦରକାର। ମୋର ସମସ୍ତ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ବାପା ମାଆଙ୍କୁ କାହାକୁ ଦୁଃଖ ଦେବେନି, ଆଉ ସତ କଥା ସବୁବେଳେ କହିବେ, ଆଉ ସମସ୍ତେ ନାରୀମାନଙ୍କୁ ସମ୍ମାନ ଦେବେ, ମା ଭଉଣୀ ସମସ୍ତେ ସମ୍ମାନ ଦେବେ। ଆଉ ବାବାଙ୍କର ଯାହା ବି ମହିମା ଆଗକୁ ଚାଲେ, ତାଙ୍କର ସବୁ ଲୀଳା, ଆମର ଆମେ କେହି କିଛି ନୁହେଁ, ଆମେ ତାଙ୍କ ସନ୍ତାନ।
ମୁଁ ଆଶିଷ କୁମାର ବେହେରା, ଜୀବନ ଜ୍ୟୋତି ଫାଉଣ୍ଡେସନ ପ୍ରେସିଡେଣ୍ଟ, କାକଟପୁର ବାଜପୁରର।
କ'ଣ କହିବା, ଯଦି ବାବା ବାଲିକପିଳେଶ୍ୱର ଆସିଛନ୍ତି, ସେବା ମନୋଭାବ ନେଇ ଆସିଛନ୍ତି, କ'ଣ କ'ଣ ଜିନିଷ ନେଇ ଆସିଛନ୍ତି?
ଆମେ ପାଣି ପାଉଛୁ, ଚା, ବିସ୍କୁଟ, ଏଇ ଜିନିଷ ସବୁ ଆଣିକି ଆସିଛୁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି ଏଠି, ଆମେ ଦେଖିଲୁ ଗତ ପାଳିରେ, ସେଥିପାଇଁ ମେଡ଼ିସିନ ମଧ୍ୟ ତା ସାଙ୍ଗରେ ଆଣିଛୁ, ଫାଷ୍ଟ ଏଡ଼୍ ଜିନିଷ।
ବର୍ତ୍ତମାନ ପାଇଁ କ'ଣ ରହୁଛି ସେବା ସବୁ କିପରି ରହୁଛି, ପ୍ରଶାସନ କ'ଣ ସେବା ସବୁ ଦିଆଯାଉଛି?
ପ୍ରଶାସନ ତା କାମ କରୁଛି, କ'ଣ ସେବା ଅସୁବିଧା ଅଛି ମୁଁ ଦେଖୁଛି ଏଠି ଗୋଟେ ଅସୁବିଧା ଅଛି, ହେଲେ ଗୋଟେ ଟଏଲେଟ୍ ନିହାତି ଦରକାର ହେଉଛି, ଲାଇଟ୍ ଫାଇଟ୍ ଟିକେ ଦରକାର ହେଉଛି, ଏଇ ଜିନିଷ ଦରକାର ହେଉଛି ନିହାତି।
ପ୍ରଶାସନ କ'ଣ କରୁଛି ସେ କଥା ତ ଆମେ ତ ବହୁତ ଦୂରରୁ ଆସିଛୁ, ତଥାପି ପ୍ରଶାସନ ଟିକେ ଅବହେଳା ରହୁଛି।
କ'ଣ ସରକାର ନିହାତି କରିବା ଆବଶ୍ୟକ?
ନିହାତି ଏଠି ଲାଇଟିଂ ଫାଇଟିଂ ଆଉ ଟଏଲେଟ୍ ଆଉ ପାର୍କିଂ ପ୍ଲେସ୍ଟା ଭଲ ଭାବରେ କରିବା ଦରକାର ହେଉଛି।
ଲେଡ଼ିଜ୍ ମାନଙ୍କ ପାଇଁ କ'ଣ ସୁବିଧା ରହିବା?
ଲେଡ଼ିଜ୍ ମାନେ ତ ଭଲ ସୁରକ୍ଷା ଦରକାର ନିହାତି ତ।